ପୌର ଫଇସଲା। ମୋଟ 108 ପୌର ପରିଷଦ ଅଧ୍ୟକ୍ଷ ପଦରୁ 70ଟିରେ ଆଗୁଆ ରହିଛି ବିଜେଡି। ବିଜେପି 18, କଂଗ୍ରେସ 6 ଏବଂ 7ଟିରେ ଆଗୁଆ ରହିଛନ୍ତି ଅନ୍ୟାନ୍ୟ। ଯାଜପୁର ମ୍ୟୁନିସିପାଲିଟି ପୋଛିନେଲା ବିଜେଡି। କଟକ ମହାନଗରରେ ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ଆଗରେ। କଂଗ୍ରେସ ପ୍ରାର୍ଥୀ ଗିରିବାଳା ବେହେରାଙ୍କଠୁ ଆଗରେ ଚାଲିଛନ୍ତି ସୁଭାଷ। ଭୁବନେଶ୍ୱରରେ ଆଗରେ ଚାଲିଛନ୍ତି ସୁଲୋଚନା। 5 ଦିନରେ ଚାରିଥର ବଢ଼ିଲା ତୈଳ ଦର। ଭୁବନେଶ୍ୱରରେ ପେଟ୍ରୋଲ 85 ପଇସା ଓ ଡିଜେଲ 84 ପଇସା ବୃଦ୍ଧି। 5 ଦିନରେ ପେଟ୍ରୋଲ ବଢ଼ିଲାଣି 3 ଟଙ୍କା 20 ପଇସା। ମାନସ ହତ୍ୟା ରହସ୍ୟରୁ ଖୋଲୁଛି ଗୋଟିଏ ପରେ ଗୋଟିଏ ପେଡ଼ି। ହତ୍ୟା ପୂର୍ବରୁ ମାନସ 3 ପୃଷ୍ଠାର ଚିଠି ଲେଖିଥିବା କହିଲେ ଦୟାଲ ଆଶ୍ରମର କେୟାରଟେକର। ହେଲେ ଚିଠି ନେଇଯାଇଥିଲେ ଶର୍ମିଷ୍ଠା। ନିରଞ୍ଜନଙ୍କ ସମୁଦ୍ର କେଳିରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ସୂଚନା। ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟରେ ନକଲି ମଦ ତିଆରି କାରଖାନା ଠାବ। ବିପୁଳ ମଦ ସହ 6 ଲକ୍ଷ ଟଙ୍କା ଜବତ। 9 ବିହାରୀ ମାଫିଆ ଗିରଫ। 5 ବର୍ଷ ଧରି କାରବାର ଚାଲୁଥିଲେ ମଧ୍ୟ ପୋଲିସ କେମିତି ପାଉନଥିଲା ଟେର, ଉଠିଲା ପ୍ରଶ୍ନବାଚୀ। ଆଜିଠୁ ଆଇପିଏଲ୍ ମହାସମର ସିଜନ 15। ସନ୍ଧ୍ୟା 7:30ରେ ମୁମ୍ବାଇ ୱାଙ୍ଖଡ଼େରେ ଉଦ୍ଘାଟନୀ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ କୋଲକାତା ମୁକାବିଲା। ଏଥର ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିପାରିବେ ଦର୍ଶକ।